ବିଷ୍ଣୁପଦେ ବିଷ୍ଣୁ ବଡ଼ ଇକାର ଭେଦ ଶବର। ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ। ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟେ କତୁହିଁ ବେଳେ ନେତ୍ର ଢାଳି ଶୁଣ ଉଦାର ନଈ।
ଆଜି ଆମେ ଅଛୁ ଅମ୍ବାଭୋନା ବ୍ଲକର ରୁଚିଦା ଗାଁରେ, ରୁଚିଦା ମେହେରପଡ଼ାରେ। ଆଜି ଚାଲିଛେ 24 ପ୍ରହରୀ ନାମଯଜ୍ଞ ଚାଲିଛେ ଏବଂ ଆଜି ହଉଛେ ଅନ୍ତିମ ଦିବସ, ଯେନ୍ ଜାଗାରେ କି ବିଭିନ୍ନ ସଂକୀର୍ତ୍ତନର ମଣ୍ଡଳୀ ଆଜି କୀର୍ତ୍ତନ ପରିବେଷଣ କରିବେ। ତନ୍ମଧ୍ୟରୁ ଜଣେ ପ୍ରସିଦ୍ଧ ମହିଳା ସଂକୀର୍ତ୍ତନ ଗାୟିକା ଆମର ସାଙ୍ଗେ ଅଛନ୍ ବର୍ତ୍ତମାନ, ଯିଏକି ପଶ୍ଚିମ ଓଡ଼ିଶା ମହିଳା ସଂକୀର୍ତ୍ତନ ମଣ୍ଡଳୀର ସଭାପତି ଅଛନ୍, ଶ୍ରୀମତୀ ଦେବକୀ ସାହୁ। ତାଙ୍କ ସାଙ୍ଗେ ଟିକେ ଆଲୋଚନା କର୍ମା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ପରିଚୟ ଦେବାର୍କେ ନାଇଁ ପଡ଼େ, ଆପଣମାନେ ସମସ୍ତେ ଅଲରେଡ଼ି ଆଜ୍ଞା ପରିଚୟ ବି ଦେଇ ସାରିଲେନ। ଠିକ୍ ଅଛେ, ଭଗବାନଙ୍କର ଗୋଟେ ଭଜନଟେ ଦେମା। बोलो वृंदावन बिहारी लाल की, बोलो प्रेम से राधे श्याम। ନନ୍ଦ ନନ୍ଦନ ନନ୍ଦ ନନ୍ଦନ, ସତେ କି ତେଜିବ ଶ୍ୟାମ ଗୋପ ଭୁବନ। ନନ୍ଦ ନନ୍ଦନ ନନ୍ଦ ନନ୍ଦନ, ସତେ କି ତେଜିବ ଶ୍ୟାମ ଗୋପ ଭୁବନ। ଅକ୍ରୂର ଆଣିଛି ରଥ, ଅକ୍ରୂର ଆଣିଛି ରଥ ନେବା ପାଇଁ ଗୋପୀନାଥ। କେମନ୍ତେ ବଞ୍ଚିବୁ ଆମ୍ଭେ ଗୋପୀ ଜୀବନ। ନନ୍ଦ ନନ୍ଦନ ନନ୍ଦ ନନ୍ଦନ, ସତେ କି ତେଜିବ ଶ୍ୟାମ ଗୋପ ଭୁବନ। ଏଇଟା ଯେତେବେଲେ ମାନେ ପ୍ରଭୁ ଶ୍ରୀକୃଷ୍ଣ ଗୋପପୁରକେ ଯିବାର୍ ଲାଗି, ମଥୁରାପୁର ଗୋପପୁରକେ ଯିବାର୍ ଲାଗି ଯେଥୁସନ୍, ସେତେବେଲେ ଗୋପୀମାନେ କହୁଥିସନ୍। ବର୍ତ୍ତମାନ ତ 2014ରୁ ଷ୍ଟାର୍ଟ ହେଇଥିଲା। 2014ରୁ କୀର୍ତ୍ତନ ଆରମ୍ଭ ହେଇଛେ, ମିନିମମ୍ 13-14 ବରଷ।
କୀର୍ତ୍ତନ କେ ଆସବାର କେନ୍ତା ଆସିଲେ ନା, ମାନେ ଆଗରୁ ଇଚ୍ଛା ଥିଲା କି ହେନ୍ତା କାହାର ପ୍ରଭାବରେ ଆସିଲେ କି କେନ୍ତା କାଣା?
ନାଇଁ ଆଜ୍ଞା, କୀର୍ତ୍ତନ କେ ଆସବାର ଇଚ୍ଛା ତ ନାଇଁ ଥାଇ। ମେନ୍ କଥା ହେଲା, ଛୋଟ ଦିନ ମୁଇଁ 2 କ୍ଲାସ୍ ପଢ଼ବାର୍ ଟାଇମ୍ରୁ ଗୀତ ଗାଉଥିଲି, ଭାଗବତ ବି ଗାଉଥିଲି। ଘରେ ସମସ୍ତେ ମୋର ମା ବାପା ଯାହା ବି ଅଛନ୍, ସମସ୍ତେ ଗୋଟେ ଗୋଟେ କଳାକାର ବୋଲେ ତ କିଛି ଫେଲ୍ ନାଇଁ ହୁଏ। ସମସ୍ତେ ଗୋଟେ ଗୋଟେ କଳାକାର, ସେମାନେ ମତେ ଶିଖଉଥିଲେ। ଭାଗବତ ଟିକେ ଟିକେ ବି ଗାଉଥିଲୁ ଘରେ, ପୁରାଣ ପୁସ୍ତକ ବି ଗାଉଥିଲୁ। ବାକି କୀର୍ତ୍ତନ କେ କେବେ ଗୋଟେ ଆସମି ବୋଲି ନାଇଁ ଭାବିଥାଇ। ଗାଁରେ ପ୍ରଥମରେ ଯେତେବେଳେ ମୁଇଁ ପୂଜା ପାଠ କରେ, ଯେତେବେଳେ ଭଜନ ଗାଏ, ଯେତେବେଳେ ଗୀତ ଗାଏ, ସେତେବେଳେ ଗାଁର ଯେନ୍ ମାନେ ବୃଦ୍ଧ ବ୍ୟକ୍ତି ମାନେ ଥିଲେ, ସେମାନେ ପ୍ରଥମରେ ମତେ ମାନେ ଆଶ୍ୱାସନା ଦେଲେ ଯେ ଯଦି କୀର୍ତ୍ତନ ଗାୟିକାଟେ ଆମେ କର୍ମା ବୋଲେ ଭଲ ହେବା ବୋଲି। ସେ ତାକର୍ ଲାଗି ହିଁ ଆଜିକା ମୁଇଁ କୀର୍ତ୍ତନ ଗାୟିକାଟେ ହେଇପାରିଛେ।
ସେତେବେଳେ ଆବାଜ ଶୁନିକରି ତାମାନେ?
ହଁ, ସେମାନେ ଆବାଜ ଶୁନିକରି ବାହାରେ ଯେତେବେଳେ ଯାଉଥିଲେ, ଘରର ବାହାରେ ଯେତେବେଳେ ଆୟା ଆସନ୍, ଏସବୁ ଶୁନିକରି ସେମାନେ ତାଙ୍କର ଗୋଟେ ଇଚ୍ଛା ଥିଲା କୀର୍ତ୍ତନ ଗାୟିକାଟେ କରବାର୍ ଲାଗି।
ତାହେଲେ ଯେନ୍ କହୁଛନ୍ 2014 ମସିହା ଯେନ୍ ଷ୍ଟାର୍ଟ କଲେ, ଫାଷ୍ଟ ଆପଣଙ୍କର ଫାଷ୍ଟ କେନ୍ ମଣ୍ଡପ ଥିଲା, କେନ୍ କୀର୍ତ୍ତନ?
ଆଜ୍ଞା। ପହିଲା ଯେତେବେଳେ କୀର୍ତ୍ତନ ଆରମ୍ଭ କଲୁ ତ ଗାଁରେ କରିଥିଲୁ। ଗାଁରେ ନାମଯଜ୍ଞ ମଣ୍ଡଳୀ ବି ପିପିଲିପାଲି ଗାଁରେ ଆରମ୍ଭ ହେଇଥିଲା। ତ ପିପିଲିପାଲି ଗାଁରେ ଯେତେବେଳେ ଆରମ୍ଭ ହେଇଥିଲା, ଗାଁରେ ଯେତେ ବି ପାଖ ମାନେ ପାଖର ଆମର ବ୍ୟକ୍ତି ମାନେ ଦେଖିଥିଲେ, ଗାଁ ପାଖର ପାଖର ଗାଁରୁ ଗାଁର ମାନେ ସଦସ୍ୟ ମାନେ ଭକ୍ତମାନେ ବି କହିଥିଲେ ବହୁତ ଭଲ ହେବା ଆଉ ବହୁତ ଆଗକେ ମାନେ ହେବା ବୋଲିକରି। ତାପରେ 2 ନମ୍ବର ଆମର ପହିଲା ଫାଷ୍ଟ କରିଥିଲୁ ଡୁମେରପାଲି, ଆମର ପଞ୍ଚାୟତ ଯେନ୍ଟା କି ଏସ୍ ଡୁମେରପାଲି ପଞ୍ଚାୟତରେ ପହିଲା ନାମଯଜ୍ଞ ମଣ୍ଡଳୀ ଆରମ୍ଭ କରିଥିଲୁ, ଯେନ୍ଟା କି କୀର୍ତ୍ତନର ମାତ୍ର ଆରମ୍ଭ କରବାର 8 ଦିନ ପରେ ସେ ଜାଗାରେ ଆରମ୍ଭ କରିଥିଲୁ।
ତାପରେ କୀର୍ତ୍ତନରେ ନିଶ୍ଚିତ ଭାବେ ଆପଣ ଯେହେତୁ କିଛି ଶିକ୍ଷା ବି ନେଇଥିବେ କି ଆପଣ ନିଜର କି ହେନ୍ତେ ଗୁରୁ ବି ଅଛନ୍ତି?
ନାଇଁ ଆଜ୍ଞା, ଗୁରୁ ଅଛନ୍ ଆମର ବିରମାଲର ଯିଏକି ଲେଡିଜ ଗାୟିକା ସ୍ନେହଲତା ଦାସ, ଆମର ଗୁରୁ ଆନ୍ କୀର୍ତ୍ତନର, ସେ ଆମକୁ ଶିଖେଇଛନ୍ କୀର୍ତ୍ତନ।
ଏଇ କୀର୍ତ୍ତନଟା ମାନେ ମ୍ୟାରେଜ ଆଗରୁ ହିଁ ଷ୍ଟାର୍ଟ କରିଥିଲେ ଆପଣ ତ?
ନାଇଁ,
ପରେ ପରେ କେନ୍ତା ଆପଣଙ୍କୁ ପ୍ରୋତ୍ସାହନ ମିଳିଲା?
ମ୍ୟାରେଜ ପରେ ମୁଇଁ ପ୍ରୋଗ୍ରାମ ଷ୍ଟାର୍ଟ କରିଛେ।
ଆଗରୁ ନାଇଁ କରିଥିଲେ?
ନାଇଁ, ଆଗରୁ ନାଇଁ କରି।
ଆଚ୍ଛା।
ମ୍ୟାରେଜ ପରେ ଷ୍ଟାର୍ଟ କରିଛେ।
ଆଗରୁ ତମେ ସୋ ଯେମିତି ଗାଉଥିଲେ?
ହଁ, ସୋ ଘରେ ଗାଉଥିଲି, ବାହାରେ କେମିତି ଷ୍ଟେଜରେ ନାଇଁ, ସ୍କୁଲ କଲେଜରେ ଗାଇଥିଲି, ଘରେ ଗାଉଥିଲି। ମୋର ବାପା ସାଙ୍ଗେ ବି ଯେମିତି ଗଲେ ଯେ, ବାକି କୀର୍ତ୍ତନ ନାଇଁ କରିଥିଲି।
ତ କୀର୍ତ୍ତନରେ ବର୍ତ୍ତମାନ ଧୀରେ ଧୀରେ ଯେନ୍ ପ୍ରକାରର ଚେଞ୍ଜେସ୍ ଆସିଗଲାନ, ସେ ବିଷୟରେ କାଣା କହିବେ?
ଦେଖୁନ୍, ବର୍ତ୍ତମାନ ପିଢ଼ିକେ ଦେଖଲା ନା କହିବାର୍ ଲାଗି ତ ଗୋଟେ ନିଜକେ ନିଜେ ବି ଗୋଟେ ସଂକୋଚ ଲାଗୁଛେ, ବୁଝିଲେ କି ନି? ଦେଖୁନ୍, ସେମାନେ ଯେନ୍ ହିସାବରେ କୀର୍ତ୍ତନ କରୁଛନ୍, ଆମେ ଯଦି ବର୍ତ୍ତମାନ କହେମା ତ କହିବେ, କେତେ ଲୋକ କମେଣ୍ଟ ବି କରସନ୍, ଆପଣ ଦେଖିଥିବେ, ଦେବକୀ ସାହୁ ଗାଇ ନା ପାରବାର ବୋଲିକରି କହୁଛି। ଦେଖୁନ୍ ଆଜ୍ଞା, ସମ୍ବଲପୁରୀ ଗାଇବାର୍ ଲାଗି କାହାକେ ଅସୁବିଧା ନାଇନ, ଗାଇବାର୍ ଲାଗି କାହାକେ କଡ଼ା ନାଇଁ ଲାଗେ। କାଁ କରି ବୋଲେ ସେଟା ଜନମ ଛୁଆ ଗୋଟେ ବି ଯଦି କହେମା ବୋଲେ ବି ସେ ଗେଇ ନେବା। କାଁ କରି ବୋଲେ ହେ ଗୀତରେ କିଛି ତାଳ ମାନ କିଛି ନାଇନ, ଲୟ ନାଇନ, କିଛି ନାଇନ, ସେଟା ଗାଇବାର୍ ଲାଗି ଅଟୋମେଟିକ ଗାଇ ପାରବା। ତ ହେଟା କିଛି କୀର୍ତ୍ତନର ବାହାଦୁରୀ ନୁହେଁ। ସେ କୀର୍ତ୍ତନ ଦର୍ଶକ ମାନଙ୍କର ଲାଗି ସେମାନେ ବି ଗାଉଛନ୍। ଦର୍ଶକ ମାନେ ଯଦି ଆସିଲେ, ଆମେ ଏଇଟା ତତେ ଏଇଥିଲେ ଡାକିଛୁ, ତୁଇ ଗାଇବାର୍ ଲାଗି ବାଧ୍ୟ ହଉ, ସେମାନେ ଗାଇବେ, ସେଟା ଗାଇ ନଉଛନ୍। କିନ୍ତୁ ଦର୍ଶକ ମାନଙ୍କୁ ବି କହିବା ଲାଗି ଚାହିଁମି ଆଉ ଗାୟିକା ମାନଙ୍କୁ ବି କହିବା ଲାଗି ଚାହିଁମି ଯେ ଆମେ କେନ୍ତେ କରି ଆମର ସଂକୀର୍ତ୍ତନ କେ ବଞ୍ଚେଇକି ରଖମା, ଆମର ଜଗନ୍ନାଥ ସଂସ୍କୃତି ପରମ୍ପରା କେନ୍ତେ ସନାତନ ଧର୍ମକେ ବଞ୍ଚେଇକି ରଖମା, ଇ ହିସାବେ ଆମେ ଯଦି କୀର୍ତ୍ତନ କର୍ମା ବୋଲେ ଆଗକେ ଆମର କୀର୍ତ୍ତନଟା ବଞ୍ଚିକି ରହବା ଆର୍ ଭକ୍ତ ମାନଙ୍କର ମନ ଭିତରେ ବି ଭକ୍ତି ଭାବଟା ଜାଦ ହେବା।
ପ୍ରକୃତରେ ଯେନ୍ ଆମର କୀର୍ତ୍ତନଟା ଧୀରେ ଧୀରେ କରି ରିଏଲ କୀର୍ତ୍ତନ ଦୂରେଇ ଯାଉଛି।
ଆଜ୍ଞା।
ଯୁବପିଢି ତାର ପ୍ରଭାବ ବି ନିଶ୍ଚିତ ଭାବରେ।
ହଁ, ନିଶ୍ଚିତ ଭାବରେ। ଦେଖୁନ୍ ଆଜ୍ଞା, ଆମେ ଯଦି ଧରୁନ୍ ଗୋଟେ ସନ୍ନ୍ୟାସଟେ ଗାଇଲା, ତ ଯେନ୍ ଦର୍ଶକ ମାନେ ଶୁଣୁଥିବେ ତାକର ମନ ଭିତରେ ବି ଗୋଟେ ଦୁସରା ଭାବନା ଆସବା, ଭାବ ବି ଦୁସରା ଆସବା, ଭକ୍ତି ବି ଦୁସରା ଆସବା। ଆଉ ଯଦି ସେ ଜାଗାରେ ଯଦି ଗୋଟେ ସମ୍ବଲପୁରୀ ଭଳିଆ ଯଦି ରେକର୍ଡ ଡାନ୍ସ ଦେଲା ବୋଲେ ତାକର ମନ ଭିତରେ ସେ ଅର୍କେଷ୍ଟ୍ରାର ମନୋଭାବ ଆସବା। ମାନେ ଇଟା ହଉଛି ଭାବ ଭକ୍ତି ଜିନିଷ। ତ ଏଇ ଜିନିଷରେ ଆମେ ଯେନ୍ତା ଗାଏମା, ମନ ଭିତରେ ସେନ୍ତା ଭାବନା ଆସବା।
ଆଉ କୀର୍ତ୍ତନଟା ତ ଭାବ ଭକ୍ତିର ଜିନିଷ।
ଭାବର ଭକ୍ତି ଜିନିଷ ଆଜ୍ଞା। କୀର୍ତ୍ତନ ସଂକୀର୍ତ୍ତନ ଯେତେବେଳେ ଆମର ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ ଯେତେବେଳେ ଆରମ୍ଭ କରିଥିଲେ, ସେମାନେ ବଙ୍ଗାଳ କୀର୍ତ୍ତନ କରୁଥିଲେ। ବର୍ତ୍ତମାନ ଆମେ ତ ବଙ୍ଗାଳ କୀର୍ତ୍ତନ କରି ନାଇଁ ପାରବାର। ବଙ୍ଗାଳ କୀର୍ତ୍ତନ ନାଇଁ କଲେ ବି ଯଦି ସାହିତ୍ୟିକରେ ବି ଆମେ ଯଦି ଓଡ଼ିଆରେ ବି ଯଦି ଆମେ କୀର୍ତ୍ତନ କଲା, ହେ ଭକ୍ତି ଲାଇନର ଗୌରାଙ୍ଗ ସନ୍ନ୍ୟାସ ହଉ କିମ୍ବା ଜନ୍ମ ହଉ, ଓଡ଼ିଶୀ ଚମ୍ପୁ ଛାନ୍ଦଟେ ହଉ, ତାର ମଝିରେ ମଝିରେ ମାନେ ସମ୍ବଲପୁରୀ ଦୋହାଟେ ଦେଲେ ବି ଚଲି ଯାତା, ଯେନ୍ଟା କି ଭକ୍ତି ଭାବ ଥିଲା। ସମ୍ବଲପୁରୀ ହେଇଥାଉ କିନ୍ତୁ ଭକ୍ତି ଭାବ ଥାଉ।
କୀର୍ତ୍ତନଟା ଗୋଟେ ଏନ୍ତା ଜିନିଷ ଯେ ପୁରୁଷ ଗାଉନ କୀର୍ତ୍ତନ କି ମହିଳା ଗାଉନ ସମାନ ଜିନିଷ, କିନ୍ତୁ ପ୍ରକୃତ କୀର୍ତ୍ତନ ହିଁ ଗାଇବାର କଥା। କିନ୍ତୁ ବର୍ତ୍ତମାନ ଯେନ୍ ସ୍ଥିତି ଆସୁଛେ, ଆଗକେ କାଣା କୀର୍ତ୍ତନର ଭବିଷ୍ୟତ ଆମର କେନ୍ତା ଲାଗୁଛି?
ନାଇଁ ଆଜ୍ଞା, ଆଗକେ ଭବିଷ୍ୟତ କେ ଯଦି ଭାବମା ବୋଲେ ମାନେ ଡର ଲାଗୁଛି, ବୁଝିଲେ କି?
ଧୀରେ ଧୀରେ କରି ଯେନ୍ ପ୍ରକାର
ଧୀରେ ଧୀରେ କରି କୀର୍ତ୍ତନଟା ମାନେ ବଦନାମ ବି ହେଇଯିବା ଭଳିଆ ଲାଗୁଛି, ଆଉ ଲୋକଙ୍କର ଭାବ ଭକ୍ତିଟା ବଦଲି ଯିବା ଭଳିଆ ଲାଗୁଛି। ଆମେ ଚାହିଁଥିଲା ଜଗନ୍ନାଥ ମାନେ ଗୌରାଙ୍ଗ ମହାପ୍ରଭୁ ଚାହିଁଥିଲେ ଯେ ଯେତେବେଳେ ଆମର କୀର୍ତ୍ତନ ଆରମ୍ଭ ହେବା କଳି ଯୁଗରେ, ଲୋକଙ୍କର ମନ ଭିତରେ ଭକ୍ତି ଯା ଦେବା, ଭାବ ଯା ଦେବା, ଲୋକ ଭଗବାନ କେ ମାନବେ ବୋଲିକରି ସଂକୀର୍ତ୍ତନ ଆରମ୍ଭ ହେଇଥିଲା। କିନ୍ତୁ ଯେନ୍ ହିସାବେ କୀର୍ତ୍ତନ ହେଇ ବସଲାନ, ଏନ୍ତା ଯଦି ହେଇ ବସବା ବୋଇଲେ ସେ ଭାବନାଟା ଆଉ ନାଇଁ ରହିପାରେ। ହଁ, ଧୀରେ ଧୀରେ କରି ସରିଯିବା। ତ ଏତ୍କି ଆମେ କହିବା ଲାଗି ଚାହେମା।
ଏବେ ବି ଏନ୍ତା ଦର୍ଶକ ଅଛନ୍ କି ଯେ ପ୍ରକୃତ କୀର୍ତ୍ତନ ଦେଖବା ଲାଗି ଯାଉଛନ୍, କିନ୍ତୁ ଯୁବପିଢି ଟିକେ ଦେଖବା ଲାଗି
ହଁ, ଯୁବପିଢି ଟିକେ, ଯୁବପିଢି ବି କେତେକା ଜାଗାରେ ଅଛନ୍, ସେମାନେ ବି ଦେଖବା ଲାଗି ଚାହୁଁଛନ୍। କାଁ କରି ବୋଇଲେ ଦେଖୁନ୍, ଆପଣ ମାନେ ତ ଜାଣିଥିବେ, ଯେନ୍ଟା କି ଆମର ମାନଙ୍କର ତ ପୁରୁଣା କୀର୍ତ୍ତନ ହଉଛେ। ଯଦି ଯୁବପିଢି ନା ଚାହିଁତେ ବୋଇଲେ ବି ଆମକୁ ନାଇଁ ଡାକତେ। ଚାହୁଁଛନ୍, କିନ୍ତୁ ତାଙ୍କର ମନକୁ ଟିକେ ମାନେ ଟିକେ ଲାଗବା, ଯେହେତୁ ଏଇ କୀର୍ତ୍ତନ ଇହାଦେ ଆରମ୍ଭ ହେଇଯାଇଛି ବୋଲେ ସେ କୀର୍ତ୍ତନ ଦେଖବାରେ ତାକୁ ଟିକେ କନଫ୍ୟୁଜ ଲାଗୁଛେ। ତ ଯୁବପିଢି ବି ଚାହିଁବେ ନିଶ୍ଚିତ ଭାବରେ ଭାବ ଭକ୍ତିକେ ସେମାନେ ବି ଆସିବେ। ଆମେ ଟିକେ ଟିକେ କରି ଚେଷ୍ଟା କର୍ମା କେନ୍ତା କରି ଜିନିଷକେ ବଦଲେଇ ପାରମା।
ତ ପଶ୍ଚିମ ଓଡ଼ିଶା ଯେନ୍ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆପଣ ସଭାପତି ଅଛନ୍, ଇ ଯେନ୍ ଆମେ କଥାଟା ବର୍ତ୍ତମାନ ଆଲୋଚନା କଲା, ଏଥିରେ କାଣା କିଛି ଉଦ୍ୟମ କି କିମ୍ବା ହେନ୍ତି କିଛି ଡିସ୍କସନ ଆଲୋଚନା?
ହଁ, ଡିସ୍କସନ ତ କରାହେଇଛେ, ବହୁତ ଥର କରାହେଇଛେ। ସରଗିବାହାଲରେ ଗୋଟେ ମିଟିଂ ରଖା ହେଇଥିଲା, ତାପରେ ଆମର 2 ନମ୍ବର ବୈଷ୍ଣୋଦେବୀ ମନ୍ଦିରରେ ବି ମିଟିଂ ରଖା ହେଇଥିଲା। 3 ନମ୍ବର ଆମର ମିଟିଂ ଅଛି ଆମର ସମ୍ବଲପୁର ପ୍ରେସ୍ କ୍ଲବରେ ଅଇଁଠାପାଲି। ତ ଏଇ ଜିନିଷକେ ଆମକୁ ଆମେ ସବୁବେଳେ କହୁଛୁ ଯେ ମାନେ ଯୁବପିଢି ବର୍ତ୍ତମାନର ଯେନ୍ ଅଛନ୍, କୀର୍ତ୍ତନକେ ଟିକେ କୀର୍ତ୍ତନ ହିସାବେ କର। ତୁମେ ସମ୍ବଲପୁରୀ ଯଦି ବି ଗାଉଛ, ସେମାନେ କହୁଛନ୍ ସମ୍ବଲପୁରୀ ମାଟିର ଛୁଆ ଆମେ, ସମ୍ବଲପୁରୀ ଆମର ଭାଷା ହେ, ଆମେ ବନ୍ଦ ନାଇଁ କରୁ। ନାଇଁ, ମନା ନାଇଁ ନ, ତୁମେ ସମ୍ବଲପୁରୀ ଗାଅ। ଦେଖୁନ୍, ସମ୍ବଲପୁରୀ ଯେନ୍ଟା ଆମର ଭାବ ଆସୁଛି, ଦେଖୁନ୍ ଗୋଟେ ସମ୍ବଲପୁରୀ ସ୍ୱରଟେ ହେଲା। ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ, ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ, ଅହଲ୍ୟା ପାଷାଣ ହୋଇ ପଡ଼ିଥିଲା ବନ ଭୂଇଁ, ପଡ଼ିଥିଲା ବନ ଭୂଇଁ, ଉଦ୍ଧରିଲ ପାଦ ଲଗାଇଣ ହେ ଜଗବନ୍ଧୁ ଜଗମୋହନ। ଏ ଗୀତଟା ଯେତେବେଳେ ଗାଉଛୁ, ସ୍ୱରଟା ସମ୍ବଲପୁରୀ ଟାଇପ ଲାଗୁଛି, ଭାବ ଭକ୍ତି ଅଛେ। କେନ୍ସି ତାର ମାନେ ଆମର ଫଲୋ କଲା ଗୀତ ନୁହେଁ ସେ, କେନ୍ସି ଗୀତ କିଏ ଗାଇଛେ, ସେ ଗୀତକେ ଫଲୋ କରି ଗୀତକେ ଲେଖା ନାହିଁ। ଯଦି ଏନ୍ତା ଗୀତ ମାନେ ଗାଇବେ ବୋଇଲେ ବି କିଛି ଅସୁବିଧା ନାଇଁ ନ, ଗାଇ ପାରବେ। କିନ୍ତୁ ସେ ପୁରା ଡାଇରେକ୍ଟ ଯେନ୍ ସମ୍ବଲପୁରୀ ଗାଇ ନଉଛନ୍, ଯେ ମାନେ ସମ୍ବଲପୁରୀ ଯେନେ ଗୋଟେ ଗୀତଟେ ବାହାରିଗଲା, ଭାଇରାଲ ହେଇଗଲା, ସେ ଗୀତକେ ନେଇକରି ବନେଇ ନେବେ, ସେ ଗୀତ ସେ ସ୍ୱରକେ ବନାବେ, ସେଟା ଯେନ୍ କହୁଛନ୍ ସେଟା ଟିକେ ମାନେ ଖରାପ ହଉଛି ଆଜ୍ଞା।
ସେଇଟା ଗାଇ ଦଉଛନ୍। ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଖରାପ ହଉଛେ। ତ ଯେନ୍ ମାନେ ବି ଇ ସବୁ ଦେଖୁଛନ୍, ଟିକେ ଖରାପ ନାଇଁ ଭାବବେ କାହୁ କହୁଛନ୍ ବୋଲିକରି। ଟିକେ ନିଶ୍ଚିତ ଭାବରେ ଆମେ ସମସ୍ତେ ବଦଲିବା ଲାଗି ଯଦି ଚାହେମା, ତ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ମନ ଭିତରେ ଭକ୍ତି ଭାବ ଆସବା। ପହିଲା ଆମେ ନିଜେ ଯେତେବେଳେ କୀର୍ତ୍ତନ କରୁଛୁ, ଆମେ ଯଦି ଗୋଟେ ଗାୟିକାଟେ କୀର୍ତ୍ତନରେ ଷ୍ଟେଜରେ ଠିଆ ହଉଛନ୍, ପହଲା ଆମର ମନ ଭିତରେ ଭକ୍ତି ଆସବାର କଥା। ପହଲା ଆମର ମନ ଭିତରେ ଭକ୍ତି ଆସବାର କଥା, ଆମର ମନ ଭିତରେ ଭାବ ଆସବାର କଥା। ଆମେ ଯେତେବେଳେ ଭକ୍ତି ଭାବରେ କୀର୍ତ୍ତନ କର୍ମା, ତାପରେ ଦର୍ଶକ ମାନଙ୍କର ମନ ଭିତରେ ନିଶ୍ଚିତ ଭାବରେ ଭକ୍ତି ଭାବ ଆସବା।
ଆଉ ଗୋଟେ ଶେଷକେ ଗୀତଟେ ଗାଉନ୍, ଯେନ୍ଟା କି ଆପଣଙ୍କର ପ୍ରାୟ ବେଶୀ ପସନ୍ଦ, ହେନ୍ତା ଗୋଟେ ଗୀତ ଗାଅ ଲାଷ୍ଟକେ।
ଆଜ୍ଞା, ବେଶୀ ପସନ୍ଦ ବୋଲେ ଦେଖୁନ୍ ତ, ଏନ୍ତା ତ ସବୁ ଗୀତ ପସନ୍ଦ ଆଉ
ସବୁ ହେନ୍ତା କିଛି ନାଇଁ। ଆପଣଙ୍କର ଚଏସ୍ ବି ଗୋଟେ ଥିବା ନା, ଏଇଟା ମତେ ଗାଇଲେ ବେଶୀ ଭଲ ଲାଗ୍ସି କି ଭାବ ଭକ୍ତିର କଥା।
ଆଜ୍ଞା, ଭାବ ଭକ୍ତି ତ ସବୁଥି, ମୁଇଁ ଯେତେ ବି ଗୀତ ଗାଉଛେ ସବୁଥିରେ ଭାବ ଭକ୍ତି ଅଛି। ବେଶୀ କରି ମୋର ପସନ୍ଦ ବୋଲେ ଭାଗବତ। ମୁଇଁ ଆଗରୁ ବି କହିଥିଲି, ଭାଗବତ ମୋର ବେଶୀ ପସନ୍ଦ ହେ। ତ ଠିକ ଅଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ବୋଲ ପ୍ରେମ ଶ୍ରୀ ରାଧେ ଶ୍ୟାମ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ଯହିଁ ବସେ, ସକଳ ତୀର୍ଥ ତାର ପାଶେ। ଭଗବାନ କହୁଛନ୍, ମୁଇଁ ବଡ଼ ନୁହେଁ, ସେ ମୋର ଭକ୍ତ ବଡ଼େ। ଯେତେବେଲେ ଆମେ ହରି ନାମ ଧରୁଛନ୍, ଯିଏ ବି ଧରୁଛେ, ଯେନ୍ ଭକ୍ତ ମାନେ ବି ଆମେ ହରି ନାମ ଧରୁଛେ, ଭଗବାନଙ୍କର ଲାଗି ସେ ଭକ୍ତ ମାନେ ବି ବଡ଼। ଯେ ଭଗବାନଙ୍କର ଭକ୍ତ ପାଖେ ଯଦି ଜଣେ ଯାଉଛେ, ଅସାଧୁ ବ୍ୟକ୍ତି ବି ସେନ ସାଧୁ ହେବା, ପ୍ରମାଣ ଦେଇଛେ ଭାଗବତରେ। ତ ଆମେ ମାନେ ଯଦି ଭକ୍ତି ଭାବରେ ଭଗବାନଙ୍କର ନାମ ଯଦି ପ୍ରକୃତିରେ ଧର୍ମା ବୋଲେ, ଆମର ପାଖେ ଯେନ୍ ଭକ୍ତ ମାନେ ବି ମାନେ କିଛି ଯଦି ଶିକ୍ଷା ଲାଗି ଆସିବେ, ସେମାନେ ବି ଆଗକେ ଗତି କରିପାରିବେ ନିଶ୍ଚିତ ଭାବରେ।
ଆଉ ବର୍ତ୍ତମାନ ଯାହା ତ ବହୁତ ଜାଗା ଯାଇଥିବେ, ଯେହେତୁ 13-14 ବର୍ଷ ହେଲାନ।
ଆଜ୍ଞା।
ଆମର ଷ୍ଟେଟ ବାହାର କେ ବି କେନ୍ କାଣା ଯାଇଛନ୍ କି କେନ୍ତା?
ହଁ, ଷ୍ଟେଟ ବାହାର କେ ବୋଲେ ଆମର ଷ୍ଟେଟ ବାହାର କେ ବୋଲେ ହଁ, ଛତିଶଗଡ଼ ଯାଇଛୁ।
ଛତିଶଗଡ଼।
ଛତିଶଗଡ଼, ବେଶୀ କରି ଛତିଶଗଡ଼ ମୁଇଁ ପ୍ରବଚନ ବି ଏ ଜାଗାରେ କରିଛେଁ ଆମର।
ପ୍ରବଚନ ବି କରସନ୍?
ହଁ ଆଜ୍ଞା।
ପ୍ରବଚନ ସାଙ୍ଗେ ସଂକୀର୍ତ୍ତନ ଦୁଇଟା?
ହଁ, ସଂକୀର୍ତ୍ତନ ଦୁଇଟା। ଆମର ପୁଷରେ ବି ଥିଲା, କଣପାଲି ବୋଲି ଗୋଟେ ଗାଁଟେ, ବିଜାଟି ପଲେନ ମନ୍ଦିର ଅଛି, ସେ ଜାଗାରେ 7 ଦିନିଆ ପାରାୟଣ ଚାଲିଥିଲା, ପ୍ରବଚନ ଚାଲିଥିଲା, ରାମ କଥା ଥିଲା। ଗଲା ବର୍ଷ ଆମର ନବରାତ୍ରିରେ, ଯେନ୍ ଆମର ଦଶହରା ମାସର ନବରାତ୍ରିରେ ଥିଲା, ସେଟା 7 ଦିନ ହେଇଥିଲା ରାମ କଥା। ତ ହେନ୍ତା ବି ଚାଲୁଛେ ପ୍ରଭୁଙ୍କର ଆଶୀର୍ବାଦରୁ।
ପ୍ରବଚନ ଯେହେତୁ ଆପଣ କରୁଛନ୍, ପ୍ରବଚନ ଗୋଟେ ଛୋଟ ସଂକ୍ଷିପ୍ତ ହିସାବରେ କରୁନ୍, ତାପରେ ଏଣ୍ଡ କର୍ମା।
ସର୍ଟ ହିସାବେ କହିବାର କି ଚାହେମା। ଦେଖୁନ୍, ଯେହେତୁ ଆମେ କହିଲା, ମତେ ଭଜନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ଇଷ୍ଟ ପ୍ରିୟ ଧନ, ଗୋଟେ ପଦ ଭାଗବତରେ କହିଲେ। ଭାଗବତରେ ଭଗବାନ କହିଲେ, ମତେ ସମର୍ପି ସୁତ ବିତ, ସେ ନୁହେଁ ମାୟାରେ ମୋହିତ। ଯେ ଦ୍ରବ୍ୟ ମତେ ସମର୍ପିବ, ପୁଣି ଗ୍ରହଣ ନ କରିବ। ବୋଇଲେ ଏନ୍ତା କେନ୍ ଜିନିଷ ଅଛେ ଯେନ୍ଟା କି ଭଗବାନ କେ ଆମେ ସମର୍ପଣ କରିଲେ ଆଉ ଗ୍ରହଣ ନାଇଁ କଲେ ଆମେ ଶାନ୍ତିରେ ରହିମା? ସେଟା ହଉଛି ଆମର ଶରୀର ଭିତରେ ଯେନ୍ଟା ଅଛି କାମ, କ୍ରୋଧ, ଲୋଭ, ମୋହ, ମାୟା, ଷଢ଼ରିପୁ ଏବଂ ନିଜକେ ନିଜେ ଯଦି ଭଗବାନ କେ ଆମେ ସମର୍ପିତ କରିନେଲା, ଆଉ ଯେନ୍ଟା କି ଆମେ କହୁଛୁ ମୋର ପୁଅ, ମୋର ଝି, ମୋର ଧନ ସମ୍ପତ୍ତି, ମତେ ସମର୍ପି ସୁତ ବିତ, ସେ ନୁହେଁ ମାୟାରେ ମୋହିତ। ଯେନ୍ଟା କି ଆମେ ଯେନ୍ ସୁତ ବିତ ଯେନ୍ କହୁଛୁ, ସୁତ ମାନେ ହଉଛି ଆମର ଧନ ସମ୍ପତ୍ତି, ମାନେ ସୁତ ମାନେ ହଉଛି ଆମର ପୁଅ, ଝିଅ, ନାତି, ନାତେନ, ଆର୍ ବିତ ମାନେ ହଉଛି ଧନ ସମ୍ପତ୍ତି, ଯାହା କିଛି ଆମେ ନିଜ ନିଜର ବୋଲି ଭାବୁଛୁ। ଇ ସବୁକେ ଯଦି ଭଗବାନ କେ ଆମେ ସମର୍ପଣ କରିବା ଯଦି ବେଲେ, ଆମର ପଛରେ ଯେନ୍ ଦୁଃଖଟା ଛାଇ ଭଳିଆ ଗୁଡେକ ରହିଛେ, ସେ ଦୁଃଖଟା ନିଶ୍ଚିତ ଭାବରେ ଦୂର ହେଇଯିବା ଏବଂ ନିଶ୍ଚିତ ଭାବରେ ମାନେ ଜୀବନରେ ଶାନ୍ତି ଆସବା।